ପିଲାମାନେ, ଆମେ ସମୀକରଣର ସମାଧାନ ବିଷୟରେ ପଢ଼ିଲେ, ଅର୍ଥାତ୍ କିପରି ଆମେ ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ଏବଂ କ୍ରମାଙ୍କ ନିୟମ ଦ୍ୱାରା ସମୀକରଣର ସମାଧାନ କରୁଥିଲେ। ସେହି ସମାଧାନର ବ୍ୟବହାର କରି ବା ତାର ପ୍ରୟୋଗ କରି ଆମେ ଆଜି ପାଟିଗଣିତ ପ୍ରଶ୍ନର ସମାଧାନ କରିବା। ତ ପାଟିଗଣିତ ପ୍ରଶ୍ନର ସମାଧାନ ପାଇଁ ପ୍ରଥମେ ମୁଁ ଗୋଟେ ପ୍ରଶ୍ନ ନେଇଛି। ଏଠାରେ ପ୍ରଶ୍ନଟି ହେଉଛି, ପିତାଙ୍କର ବୟସର ଦୁଇ ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ। ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର ଦୁଇ ଗୁଣର ସମଷ୍ଟି 75 ବର୍ଷ। ତେବେ ପିତା ଓ ପୁତ୍ରଙ୍କର ବୟସ ନିର୍ଣ୍ଣୟ କର। ତ ଏଠାରେ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ଏହିପରି ଅନେକ ପାଟିଗଣିତ ପ୍ରଶ୍ନ ରହିଥାଏ ଯାହାର ସମାଧାନ ବହୁତ କଷ୍ଟ ହୋଇଥାଏ, କିନ୍ତୁ ଆମେ ତାକୁ ବୀଜଗାଣିତିକ ଏବଂ ସମୀକରଣ ମାଧ୍ୟମରେ ତାକୁ ଅତି ସହଜରେ ଏବଂ ସୁନ୍ଦର ଭାବରେ ତାର ସମାଧାନ କରିଥାଉ। କିପରି ସମାଧାନ କରିବା ଦେଖ। ତ ଯେତେବେଳେ ଆମେ ପ୍ରଶ୍ନକୁ ନେଉଛୁ, ପ୍ରଥମେ ଅଜ୍ଞାତ ରାଶିକୁ ନେଇ ଆମେ ସମୀକରଣ ସୃଷ୍ଟି କରିବା। ଏଠାରେ ସମୀକରଣ ସୃଷ୍ଟି କରିବା ହେଉଛି ପ୍ରଥମ ଲକ୍ଷ୍ୟ। ତ ଯେତେବେଳେ ଆମେ ସମାଧାନ କରୁଛେ, ଏଠାରେ ପ୍ରଶ୍ନ ହେଉଛି ଯେ ପିତାଙ୍କର ବୟସର ଦୁଇ ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ। ଅର୍ଥାତ୍ ଏଠାରେ ଦୁଇଟା ଜିନିଷ ଅଛି। ଆମ ପାଇଁ ଯଦି ଅଜ୍ଞାତ ରାଶିକୁ ଦେଖିବା, ତାହେଲେ ଆମ ଏଠାରେ ପିତାଙ୍କର ବୟସ ଏବଂ ପୁତ୍ରଙ୍କର ବୟସ, ଉଭୟ ବୟସ ଆମକୁ ଜଣା ନାହିଁ ବା ପ୍ରଶ୍ନରେ ଦିଆଯାଇ ନାହିଁ। ତ ଆମେ ପ୍ରଥମେ ମନେକର ପିତାଙ୍କ ବୟସ x ବର୍ଷ ଓ ପୁତ୍ରର ବୟସ y ବର୍ଷ। ଏମିତି ଯୋଉଟା ପ୍ରଶ୍ନରେ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି, ତାକୁ ଦୁଇଟି ଅଜ୍ଞାତ ରାଶି ରୂପେ ନେବା। ଅର୍ଥାତ୍ ପିତାର ବୟସକୁ x ବର୍ଷ ନେଲା, ପୁତ୍ରର ବୟସ y ବର୍ଷ। ତ ପ୍ରଶ୍ନ କହୁଛି ପିତାଙ୍କର ବୟସର ଦୁଇ ଗୁଣ, ଅର୍ଥାତ୍ ପିତାଙ୍କର ବୟସ x ବର୍ଷ ହେଲେ ତାର ଦୁଇ ଗୁଣ 2x, ପୁତ୍ରର ବୟସ y ବର୍ଷ, ଅର୍ଥାତ୍ ପୁତ୍ରର ବୟସର ସମଷ୍ଟି। ତ ପ୍ରଶ୍ନ ଅନୁସାରେ ପିତାଙ୍କର ବୟସର ଦୁଇ ଗୁଣ ଅର୍ଥାତ୍ 2x plus ପୁତ୍ରର ବୟସ y equal to 105 ବର୍ଷ। ଏମିତି ଆମେ ସମୀକରଣ ତିଆରି କରିବା। ଏହାକୁ ଦେବା ସମୀକରଣ 1। ତାପରେ ଆଉ ଗୋଟେ ବାକ୍ୟ ଅଛି, ପିତାଙ୍କ ବୟସ ଓ ପୁତ୍ରର ବୟସର ଦୁଇ ଗୁଣର ସମଷ୍ଟି 75 ବର୍ଷ। ପିତାଙ୍କ ବୟସ ଓ ପୁତ୍ରର ବୟସର ଦୁଇ ଗୁଣର ସମଷ୍ଟି ଆମର ହେଉଛି କେତେ? ତାଙ୍କର 75 ବର୍ଷ। ତ ଏଠାରେ ପିତାଙ୍କର ବୟସ ଓ ପୁତ୍ରର ବୟସର ଦୁଇ ଗୁଣ, ତ ପିତାଙ୍କର ବୟସ x ବର୍ଷ ପ୍ଲସ୍ ପୁତ୍ରର ବୟସ 2y, ଦୁଇ ଗୁଣ ନେବା, ଇକ୍ୱାଲ ଟୁ 75, 75। ଏଇଟା ହେଲା ଆମର ଦୁଇଟି ସମୀକରଣ, ସମୀକରଣ 1, ସମୀକରଣ 2। ତ ଆମେ ଏଠାରେ ଉଭୟ ସମୀକରଣକୁ ସମାଧାନ କରିବା। ସମାଧାନ କରିଲେ x ଓ y ର ମାନ ଆମେ ପାଇବା। ତ ଆମେ ସମାଧାନ ପାଇଁ ତିନୋଟି ପ୍ରକ୍ରିୟା ପଢ଼ିଛେ ଆମର, ବଜ୍ରଗୁଣନ, ପ୍ରତିକଳ୍ପନ ଏବଂ ଅପସାରଣ। ତ ଏଠାରେ ଆମେ ଯେଉଁ ପ୍ରଣାଳୀ ଆମକୁ ସୁବିଧା ହେବ, ସେହି ପ୍ରଣାଳୀ ବିଷୟରେ ଆମେ ଏଠାରେ ଆଲୋଚନା କରିବା। ତ ମୁଁ ଏଠାରେ ଅପସାରଣ ପ୍ରଣାଳୀକୁ ନେଇ ସମୀକରଣର ସମାଧାନ କରୁଛି। ତ ଅପସାରଣ ପ୍ରଣାଳୀ ଅନୁସାରେ ଆମେ ଯେତେବେଳେ ସମାଧାନ କରୁଛେ, ଯେକୌଣସି ଗୋଟେ ରାଶିକୁ ଅପସାରଣ କରିବାକୁ ପଡ଼ିଥାଏ। ତ ପ୍ରଥମେ ଏଠାରେ ମୁଁ କ'ଣ କରିବି? ଏଠାରେ x କିମ୍ବା y କୁ ଅପସାରଣ କରିବା ପାଇଁ ଏଠାରେ ସମୀକରଣ 1 ଇଣ୍ଟୁ 1 ମାଇନସ୍ ସମୀକରଣ 2 ବା ସେକେଣ୍ଡ ଇଣ୍ଟୁ 2 କରିକି ମୁଁ x କୁ ଅପସାରଣ କରିବି। ତାହେଲେ ଏଇଟା ହେଇଯିବ 2x plus y equal to 105। ଏଟା ହେଇଯିବ 2x plus 4y equal to minus 75 into 2 କଲେ, sorry, 75 into 2 କଲେ ଏଇଟା ହେଇଯିବ 150। ତାପରେ ଯେତେବେଳେ ମାଇନସ୍ କରିବା, ଏଇଟା ମାଇନସ୍ ହେବ, ଏଇଟା ମାଇନସ୍ ହେବ, ଏଇଟା ବି ମାଇନସ୍ ହେବ। ତ plus 2x minus 2x 0 ହେଲା। ରହିଲା କେତେ? Y minus 4y equal to 3y ହେବ, equal to 105 minus 150, ତାକୁ ଆମେ ପାଇବା minus 45, implies that y equal to minus 45 by 3 equal to, sorry, ଏଟା ଆମର minus 3y ହେବ, ଏଟା ଭୁଲ ଲେଖିଲା, ଏଟା minus 3y। ତ y equal to ଏଟା minus 3 ହେବ। ଅତଏବ ଆମର ଏଟା ହେଇଯାଉଛି 15। ତ y ହେଉଛି ଆମର ପୁତ୍ରର ବୟସ 15 ବର୍ଷ। ତାହେଲେ ଯେମିତି ନିର୍ଣ୍ଣୟ କରୁ, ଏଇ y ର ମାନକୁ ଆମେ ଯେତେବେଳେ ଇକ୍ୱେସନ ସେକେଣ୍ଡରେ ପୁଟ୍ କରିଦେବା, ତାହେଲେ ଆମେ ପୁତ୍ରର, ସରି, ପିତାର ବୟସ x ବର୍ଷ ପାଇବେ, ଅର୍ଥାତ୍ x plus 2 into 15 equal to 75, implies that ଏଟା x plus ଏଟା ହେଲା ଆମର କେତେ?
13। ତ ସେପଟକୁ ନେଇଗଲେ ଆମେ କହିବା 75 minus 13 implies that x equal to 45। ତ ବାପାଙ୍କର ବୟସ ହେଉଛି 45 ବର୍ଷ ଏବଂ ପୁତ୍ରର ବୟସ ହେଉଛି 15 ବର୍ଷ। ତ ଶେଷରେ ଲେଖିଦେବା, ଅତଏବ ପିତାଙ୍କର ବୟସ 45 ବର୍ଷ ଏବଂ ପୁତ୍ରଙ୍କର ବୟସ ଆମର 15 ବର୍ଷ। ଠିକ ଅଛି, ଆମେ ପ୍ରଶ୍ନ ଯେତେବେଳେ ସମାଧାନ କରିଦେଲେ, ଏଇଟାର ଉତ୍ତର ଠିକ ଅଛି ନା ଭୁଲ ଅଛି, ତାକୁ ଆମେ ଜାଣିବା ପାଇଁ କ'ଣ କରିବା? 1 ନମ୍ବର ଇକ୍ୱେସନ ଏବଂ 2 ନମ୍ବର ଇକ୍ୱେସନରେ ତାକୁ ଟିକେ ପୁଟ୍ କରିଦେବା। ଯେପରିକି x equal to 45, ଅର୍ଥାତ୍ 45 into 2 equal to ହେଇଯିବ 90, 90 plus 15 equal to 105, right ଅଛି। ଦ୍ୱିତୀୟ ଇକ୍ୱେସନ ପାଇଁ x ଜାଗାରେ ରହିବ 45 ପ୍ଲସ୍ ସେଟା ହେଉଛି 2 into y, ଅର୍ଥାତ୍ 30, 15 into 2 30, 75। ତାହେଲେ ଉଭୟ ସମୀକରଣ ଯେତେବେଳେ x ଓ y ର ମାନକୁ ବସେଇ ଦେଲେ ଏଇଟା ରାଇଟ୍ ହେଉଛି। ଅର୍ଥାତ୍ ଏଇଟା ଆମେ ନିଜେ ଚେକ୍ କରିପାରିବା ଯେ ପ୍ରଶ୍ନଟିର ଉତ୍ତର ବା ସମାଧାନଟି ଭୁଲ ଅଛି ନା ଠିକ ଅଛି। ଏବେ ଆମେ କନଫର୍ମ ହେଇଗଲେ ଯେ ପ୍ରଶ୍ନଟିର ସମାଧାନ ଆମେ ଠିକ ନିର୍ଣ୍ଣୟ କରିଛେ। ତାପରେ ଅତଏବ ଲେଖିଦେବେ, ଅତଏବ ବାପାଙ୍କର ବୟସ ବା ପିତାର ବୟସ 45 ବର୍ଷ ଏବଂ ପୁତ୍ରର ବୟସ 15 ବର୍ଷ। ଏହିପରି ଭାବରେ ବହିରେ ଅନେକ ଗୁଡ଼ାଏ ଏକ୍ଜାମ୍ପଲ ଅଛି। ଏକ୍ଜାମ୍ପଲକୁ ଦେଖିକି ଅଭ୍ୟାସ କରିବ ଏବଂ ଅନୁଶୀଳନୀ ଥିବା ନମ୍ବର ଗୁଡ଼ିକୁ ସମାଧାନ କରିବ। ଯେଉଁ ନମ୍ବର ଗୁଡ଼ିକ ତୁମ ପାଇଁ କିଛି ଅସୁବିଧା ହେବ ବା ଡାଉଟ୍ ରହିଯିବ, ସେଇ ନମ୍ବର ଗୁଡ଼ିକୁ କମେଣ୍ଟ ମାଧ୍ୟମରେ ଜଣାଇବ। ମୁଁ ପୁଣି ନେକ୍ସଟ ଭିଡ଼ିଓ ବନେଇକି ତାକୁ ଅପଲୋଡ଼ କରିଦେବି।